ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଜ ସ୍ମାର୍ଟଫୋନ୍ରେ କିପରି ଗୋଟେ ପିଲାର ଟିସି କିପରି ଜେନେରେଟ୍ କରିପାରିବେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଓସେପା ସାଇଟ୍ରେ, ସେ ବିଷୟରେ ଆମେ ବୁଝିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଇଜି ୱେରେ ମୁଁ ଆପଣଙ୍କୁ ବୁଝେଇଦେବି। ଯଦି ଆପଣ ଭିଡ଼ିଓରୁ କିଛି ଶିଖିବେ, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି ଭାବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ osepa.odisha.gov.in। ଏଇଟା ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଓସେପା ସାଇଟ୍ ଆପଣଙ୍କୁ ଶୋ କରିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍। ଏହି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏହି ଇଣ୍ଟରଫେସ୍ରେ ଆପଣଙ୍କ ୟୁଜର୍ ନେମ୍, ପାସୱାର୍ଡ଼, କ୍ୟାପଚା ଏଇଗୁଡ଼ା ସବୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ପ୍ରଥମେ ୟୁଜର୍ ନେମ୍ ଏଣ୍ଟର କରିବେ। ୟୁଜର୍ ନେମ୍ରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ହାଇଫେନ୍ ଦେଇକି 1 ଲେଖିବେ। ତାପରେ ପାସୱାର୍ଡ଼ ଆପଣ ଯାହା ସେଟ୍ କରିଥିଲେ, ଆପଣ ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିବେ। ତାପରେ ଏଇ କ୍ୟାପଚାଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଯାହା ଲେଖା ହେଇଛି, ଏଠାରେ ଆପଣ ସେଇଟିକୁ ଟାଇପ୍ କରିଦେବେ। ଟାଇପ୍ କରି ସାରିବା ପରେ ଯେଉଁ ରିମେମ୍ବର ମିରେ ଗୋଟେ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସରେ କ୍ଲିକ୍ କରିବେ। ସେ ଅଟୋମେଟିକ୍ ଟିକ୍ ଚିହ୍ନ ହେଇଯିବ। ତାପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ସ୍କୁଲ ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ଆଉ କ୍ୟାପଚା ଏଣ୍ଟର କରିସାରିଛି। ତାପରେ ରିମେମ୍ବର ମିରେ କ୍ଲିକ୍ କରିସାରିଛି। ତାପରେ ଯେଉଁ ସାଇନ୍ ଇନ୍ ଅପସନ୍ ଅଛି, ଆପଣ ସେଇ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ସିଲେକ୍ଟ କରିବେ ସେସନ୍। ଏଠାରେ ଯେଉଁ ସିଲେକ୍ଟ ସେସନ୍ରେ ଅଛି, ସେଇ ସିଲେକ୍ଟ ସେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଦୁଇଟି ଅପସନ୍ ଶୋ କରିବ। ଆପଣ 2020 ଟୁ 21ରେ କ୍ଲିକ୍ କରି ଏଠାରେ ଯେଉଁ ଗୋ ଅପସନ୍ ଅଛି, ସେ ଗୋ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ କିଛି ସମୟ ପରେ ଶୋ ହେବ। ଆପଣ ଏଇ ଉପର କର୍ଣ୍ଣରକୁ ଦେଖିପାରୁଥିବେ, ଏ ଉପରେ ଅଛି ଚାରି ଲାଇନ୍। ସେ ଚାରି ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଅପସନ୍ ଶୋ କରିବ। ଏଠାରେ ଯେଉଁ ଷ୍ଟୁଡେଣ୍ଟ ଅପସନ୍ ଅଛି, ସେ ଷ୍ଟୁଡେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଅପସନ୍ ଶୋ କରିବ। ତାପରେ ଆପଣ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ଦୁଇଟି ଅପସନ୍ ଆସିଯିବ, transfer student, transfer view TC। ଆପଣ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟରେ କ୍ଲିକ୍। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଯେଉଁ ପିଲାର ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାର ନାଁ ଏଇ ଲିଷ୍ଟ ମଧ୍ୟରୁ ଖୋଜିପାରିବେ। ଆପଣ ଏଇଭଳି ଆପଣଙ୍କ ପିଲାର ନାଁ ସର୍ଚ୍ଚ କରିପାରିବେ। ଏମିତି ଖୋଜିପାରିବେ ଆପଣ ଯେଉଁ ପିଲାର ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି। ଆପଣ ଯେଉଁ ପିଲାର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାକୁ ସ୍କୁଲରୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ଚୁଜ୍ କରିବେ। ମୁଁ ଏଠାରେ ଚୁଜ୍ କରୁଛି ଦୀପ୍ତିମୟୀ ସେଠୀକୁ। ଚୁଜ୍ କରିସାରିବା ପରେ ଆପଣ ଏଠାରେ ତାର କ୍ୟାରେକ୍ଟର ଉପରେ କ୍ଲିକ୍ କରିବେ। କ୍ୟାରେକ୍ଟର ଆପଣ ଗୁଡ଼୍ କି ଭେରି ଗୁଡ଼୍ କି ବ୍ୟାଡ଼୍ ଦେବେ। ଦେଇସାରିବା ପରେ ସିଲେକ୍ଟ ରିଜନ୍, ଆପଣ ରିଜନ୍ ଦେବେ କ'ଣ ପାଇଁ ସେ ଟ୍ରାନ୍ସଫର୍ ହେଉଛି। ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, transfer to another school, school closure। ଆପଣ ଟ୍ରାନ୍ସଫର୍ ଟୁ ଆନାଦର ସ୍କୁଲ ଦେବେ, କାହିଁକିନା ଆପଣ ଆପଣଙ୍କ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ସେ ଟ୍ରାନ୍ସଫର୍ ହେଉଛି। ଆଉ ସ୍କୁଲ କ୍ଲୋଜର୍ ମାନେ ଯଦି ସ୍କୁଲଟି ବନ୍ଦ ହେଇଯାଇଛି, ତାହେଲେ ଆପଣ ସ୍କୁଲ କ୍ଲୋଜର୍ ଅପସନ୍ ଚୁଜ୍ କରିପାରିବେ। ମୁଁ transfer to another school choose କଲି। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ଜେନେରେଟ୍ ଟିସି ଯେଉଁ ଅପସନ୍ଟି ଅଛି, ଜେନେରେଟ୍ ଟିସି, ସେଇ ଜେନେରେଟ୍ ଟିସିରେ କ୍ଲିକ୍ କରିବେ। ଏଠାରେ ଜେନେରେଟ୍ ଟିସି ଅଛି, ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଏକ କନଫର୍ମେସନ୍ ଆସିଯିବ। ଆପଣ କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିସାରି ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଯଦି ଚାହିଁବେ, ପିଲାଟିର ଟିସିକୁ ଡାଉନଲୋଡ଼୍ କରିପାରିବେ। ଆପଣ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଏଠାରେ ଯେଉଁ ଅପସନ୍ ଅଛି, ଟିସି ନମ୍ବର ଆପଣଙ୍କୁ ଏଠି ମିଳିଯିବ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ଟିସିଟି ଡାଉନଲୋଡ଼୍ ହୋଇଯାଇଥିବ। ଆପଣ ଚେକ୍ କରିପାରିବେ ଆପଣଙ୍କ ଫୋନ୍ରେ। ଆପଣଙ୍କର PDF ଆକାରରେ ଏଇଟା ଡାଉନଲୋଡ଼୍ ହୋଇଯାଇଥିବ। ଆପଣ ତାକୁ ଭ୍ୟୁ କରିକି ଦେଖିପାରିବେ ଯାହାର ଟିସି ଜେନେରେଟ୍ କଲେ। ମୋର ଟିସିଟି ଡାଉନଲୋଡ଼୍ ହୋଇଯାଇଛି। ଆପଣ ଏଇ ଟିସିଟିକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଆପଣ ଏଠାରେ ଦେଖିପାରୁଥିବେ ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଟ୍ରାନ୍ସଫର୍ ସାର୍ଟିଫିକେଟ୍ରେ ଆପଣଙ୍କର ପିଲାର ଟିସି ନମ୍ବର ରହିବ, ସ୍କୁଲ ନେମ୍ ରହିବ, ୟୁଡାଇସ୍ କୋଡ଼୍ ରହିବ, ପିଲାର ନାଁ ରହିବ, ପ୍ୟାରେଣ୍ଟସ୍ ନେମ୍ରେ mother name, father name, guardian name ରହିବ, ଡେଟ୍ ଅଫ୍ ଆଡ଼ମିସନ୍ ରହିବ, ଆଡ଼ମିସନ୍ ନମ୍ବର ରହିବ, ଡେଟ୍ ଅଫ୍ ବର୍ଥ ରହିବ, ପିଲାଟି କେଉଁ ଡେଟ୍ରେ ସ୍କୁଲ ଛାଡ଼ିଛି ସେ ଡେଟ୍ ରହିବ, ଆଉ କେଉଁ କ୍ଲାସ୍ରେ ସେ ପଢ଼ୁଥିଲା, କ୍ଲାସ୍ 4ରେ ପଢ଼ୁଥିଲା, ତା'ର ଡେଟ୍ ରହିବ। ଆନୁଆଲ୍ ଏକ୍ଜାମିନେସନ୍ କ୍ଲାସ୍ 4 ସେ ଦେଇନାହିଁ, ନୋ ରହିଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ତା'ର ଭେରି ଗୁଡ଼୍, ତାହେଲେ କ୍ୟାରେକ୍ଟର ତା'ର ଭେରି ଗୁଡ଼୍ ରହିଲା। ତାପରେ ରିଜନ୍ ତା'ର ରହିଲା, କ'ଣ ପାଇଁ ସେ ଲେଫ୍ଟ କଲା ସ୍କୁଲରୁ। ଆଉ ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ ସେଟା 0 ଆସୁଛି। ତାପରେ ଡେଟ୍ ଅଫ୍ ଇସ୍ୟୁ, ଯେଉଁ ତାରିଖରେ ଆପଣ ଟ୍ରାନ୍ସଫର୍ କରିଛନ୍ତି ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେଇ ଡେଟ୍ ରହିଲା। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ନିଶ୍ଚିତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.